ସାମାନ୍ୟ ବାଡ଼ ବସେଇବାକୁ ନେଇ ମହାଭାରତ। ରକ୍ତର ହୋଲି ଖେଳିଲେ ପୁରା ପରିବାର। ଦିନ ଦ୍ୱିପହରେ ଗୋଡେଇ ଗୋଡେଇ ଗାଁ ଲୋକଙ୍କ ଆଗରେ ହାଣିଲେ ସ୍ୱାମୀ ସ୍ତ୍ରୀଙ୍କୁ। କିଏ ଭୁଜାଲି ତ କିଏ ଟାଙ୍ଗିଆ, ଆଉ କିଏ ହାତରେ ଠେଙ୍ଗା ଧରି ଗୋଡେଇ ଗୋଡେଇ ହାଣିଲେ ଦୁହିଁଙ୍କୁ। କିଛି ଏମିତି ଅଭିଯୋଗ କରିଛନ୍ତି ଗୁରୁତର ଭାବରେ ଆହତ ହୋଇ ମେଡିକାଲ ବେଡ୍ରେ ଜୀବନ ମରଣ ସହ ସଂଘର୍ଷ କରୁଥିବା ମହିଳାଙ୍କ ସ୍ୱାମୀ। ହେଇ ଶୁଣୁନାହାନ୍ତି।
ମୁଁ ବାଡ଼ ଦେଲା ବେଳକୁ ମୋତେ କହିଲା, ତୋତେ ବାଡ଼ ଦେଲେ ହାଣିଦେବି, ମୋର ଏମିତି ଖୋଲା ପଡ଼ିଥାଉ। ହେଲା କି ଆଜ୍ଞା, ମୁଁ ବାରିରେ ଫସଲ ପାତି କିଛି କରିପାରୁନି। ମୋର ଏକୁଟିଆ ଘର, ମୁଁ ବାହାରକୁ ଯାଉଛି, କିନ୍ତୁ ମାନେ ବାଡ଼ ଦେବାକୁ ଅରାଜି ସିଏ। ମୁଁ ବାଡ଼ ଦେଲେ ଆଜ୍ଞା, ମୁଁ ଆମ ବାରି ଭିତରେ ଆମ ସ୍ତ୍ରୀ ଛିଡ଼ା ହେଇଥିଲା।
ଜମି ବାଡ଼ିକି ନେଇକି ରାଜି?
ଏଇ ଜାଗା ପାଇଁ ଆଜ୍ଞା। ହେଲା କି, ସେଠି ମୁଁ ଛିଡ଼ା ହେଇଥିଲି ମାନେ ଆମ ଦୁଆରରେ ମୋ ସ୍ତ୍ରୀ ବାରିପଟେ ଅଛି। ମୋ ସ୍ତ୍ରୀ କହିଲା, ଆମେ ତ ବାଡ଼ ଦେଉଛୁ, ତମେ ତ ଦେଲନି, ଆଉ ତ କାହିଁ ଯୁକ୍ତି କରୁଛ? ନେ ତମେ ବାଡ଼ ଦେବନି କି ମୁଁ ବାଡ଼ ଦେନି, ମୋର ଖୋଲା ପଡ଼ିଥିବ। ସେଥିରେ ତା ସ୍ତ୍ରୀ ଗୋଟେ ଟାଙ୍ଗିଆ।
କିଏ ଆକ୍ରମଣ କଲା?
ବଟିଆ ନାୟକ ମାନେ ଗୋଟେ ଠେଙ୍ଗା ଧରିଥିଲା, ତା ସ୍ତ୍ରୀ ଗୋଟେ ଟାଙ୍ଗିଆ, ତା ପୁଅ ଗୋଟେ ତାବଲା, ତା ଝିଅ ଗୋଟେ ଠେଙ୍ଗା ଧରିକିନି।
କେତେ ଜଣଙ୍କୁ ଆକ୍ରମଣ କଲା?
ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ମୋତେ ଏଠି ପିଟି ଦେଇଛନ୍ତି, ଏଇଟା ଫସା ମାରି ଦେଇଛନ୍ତି, ମୋ ସ୍ତ୍ରୀକି ଚାରି ଜାଗାରେ ମୁଣ୍ଡରେ ଟାଙ୍ଗିରେ ହାଣି ଦେଇଛନ୍ତି।
ଏମିତି ବିଭତ୍ସ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ସିଆରିମାଳିଆ ଗାଁରେ। ପୂର୍ବରୁ ଜମିବାଡ଼ି ବିବାଦ ଥିବା ବେଳେ ଆଜି ବାଡ଼ ବସାଉଥିବା ବେଳେ ଝଗଡ଼ାକୁ ନେଇ ଦମ୍ପତିଙ୍କୁ ଟାଙ୍ଗିଆରେ ଲହୁ ଲୁହାଣ କରାଯାଇଥିବା ଅଭିଯୋଗ ହୋଇଛି। ଗୁରୁତର ଦମ୍ପତି ହେଉଛନ୍ତି ସିଆରିମାଳିଆ ଗାଁର ଗୁରୁ ନାୟକ ଏବଂ ପତ୍ନୀ ରଞ୍ଜିତା ନାୟକ। ରଞ୍ଜିତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତାଙ୍କୁ ପ୍ରଥମେ କାମାକ୍ଷାନଗର ଓ ପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଗାଁରେ ଘର ଡିହ ବାବଦକୁ ନେଇ ବଟିଆ ନାୟକଙ୍କ ପରିବାର ସହିତ ଗୁରୁଙ୍କ ପରିବାର ମଧ୍ୟରେ ବଚସା ହୋଇଥିଲା, ଯାହା ରକ୍ତପାତର ରୂପ ଧାରଣ କରିଥିଲା। ଏନେଇ କାମାକ୍ଷାନଗର ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ report, Odisha Bhaskar.
Blossom School Bharatpur is upgraded to Senior Secondary School affiliated to CBSE. Admissions open for nursery to class 11.